ଶୁଣ।
রেডি করো, রেডি করো। এবার নির্বাচনে ବିଜେଡି ଦল ବିରୁଦ୍ଧେ ଫল ଫଳ গো।
ବିଜେପି ରାଜ୍ୟବାସୀଙ୍କ ପାଇଁ ଅନେକ ନୂଆ ଯୋଜନା ଦେବାର ପ୍ରତିଶ୍ରୁତି ଦେଲେ। ସେଥିପାଇଁ ଓଡ଼ିଶାର ଜନସାଧାରଣ ଡବଲ ଇଞ୍ଜିନ ସରକାରକୁ ସପୋର୍ଟ କଲେ ଆଉ 24 ବର୍ଷର ପୁରୁଣା ସରକାରକୁ ପ୍ରତ୍ୟାଖ୍ୟାନ କଲେ। ହେଲେ ନାଇଁ ବୋଲିକି ଫିଙ୍ଗାଡ଼ି ଦେଲେ ଆଉ।
ওরে বাবা, ভালো জিনিস, নতুন সরকার এলে তো রাজ্যবাসীর জন্য নতুন যোজনা হবে।
ହେଲେ ରାଜ୍ୟବାସୀ ବିଜେଡିକି ସିନା ପ୍ରତ୍ୟାଖ୍ୟାନ କଲେ, ହେଲେ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅନେକ ଦୁଃଖରେ ଏକା ଭାଙ୍ଗି ପଡୁଛନ୍ତି। ସୋସିଆଲ ମିଡ଼ିଆରେ ଦୁଃଖ କଥା ପୋଷ୍ଟ କରିକି ପୁରା ଇମୋସନାଲ ହେଇଯାଉଛନ୍ତି। ବୋଲେ ତାଙ୍କର କୋଉଠୁ ଶୁଣନ୍ତି ଆଉ।
এটা একবার স্বাভাবিক, অত বর্ষ মুখ্যমন্ত্রীকে বিদায় দিলে তো দুঃখ তো হবে।
ଯୁବଗୋଷ୍ଠୀ ବେଲୁଛନ୍ତି, ଆମର ଜନ୍ମ ହେଲା ଦିନଠୁ ଆପଣଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବୋଲେ ଜାଣିଛୁ। ଆପଣଙ୍କ ଜାଗାରେ ଆଉ କିଏ ନିଶ୍ଚୟ ଭଲ ମୁଖ୍ୟମନ୍ତ୍ରୀ ଆଇବେ। ହେଲେ ସବୁଦିନ ପାଇଁ ଆମେ ଆପଣଙ୍କୁ ମିଶା ଏକା କରିବୁ। ନାଇଁ କି ରାଜ୍ୟବାସୀ ଆମେ ଅଦ୍ୱିତୀୟ କରୁଛୁ ଆମେ ଶୋକ ମହାନାୟକ ବୋଲେ।
ଅদ্বিতীয় ତମେ ମହାନାୟକ,ରାଜ୍ୟବାସୀ ଆମେ କରୁଛୁ ଶୋକ।
ହଁ, ସତ ଆଜ୍ଞା।
এটা একদম সত্যি, নবীন বাবু একজন উচ্চকোটির মুখ্যমন্ত্রী ছিলেন।
24 ବର୍ଷ ଶାସନ କାଳରେ ଓଡ଼ିଶାର ଲୋକଙ୍କ ମନ କଥା ଜାଣିପାରିଥିଲେ, ଓଡ଼ିଶାର ଲୋକମାନଙ୍କର ଚଳଣି ବିଷୟରେ ଅବଗତ ଥିଲେ ଆଉ ଓଡ଼ିଆର ପେଟକୁ ଚିହ୍ନି ପାରୁଥିଲେ ବୋଲି ସମସ୍ତେ ସୋସିଆଲ ମିଡ଼ିଆରେ ଏକା ବେଲୁଛନ୍ତି। ବେଲେ ଶେଷରେ ସତ କଥାଟା ଏକା ବାହାରିଲା ଆଉ।
হ্যাঁ, একথা মধ্যে সত্যি, নবীন বাবু দেশের একদম জনপ্রিয় মুখ্যমন্ত্রী ছিলেন।
ସାଦା ସିଧା ଜୀବନ ସହିତ ହଳେ ପାଇଜାମା କୁର୍ତ୍ତା ସାଙ୍ଗରେ ହଳେ ସ୍ଲିପର ଚପଲ। ବିରୋଧୀ ଯେତେ ପ୍ରକାର କଟୁ କଥା ବେଲିଲେ ବି ବାବୁ ନୀରବ ଆକାର ରହନ୍ତି। ସେଇଟା ଥିଲା ନବୀନ ବାବୁଙ୍କର ଚରିତ୍ର ଆଉ ଗାରିମା। ଏଇ କଥାକୁ ଏବେ ସାରା ଓଡ଼ିଶା ଲୋକ ଝୁରି ହେଉଛନ୍ତି। ବେଲେ ଏବେ ଏକା ଚିହ୍ନିଲେ।
হ্যাঁ, জনতার এসব কথা শুনে আমাকে মধ্যে দুঃখ লাগছে গো।
ସେଥିପାଇଁ ଆମେ ଏକା ଦୁଃଖରେ ବେଲୁଛୁ ଯେ 24 ବର୍ଷ କାଳ ଓଡ଼ିଶାର ସେବା କରିକି ଆପଣ ପୁରା ଥକି ପଡ଼ୁଛନ୍ତି। ଏବେ ଶାନ୍ତିରେ ବିଶ୍ରାମ ଏକା କରନ୍ତୁ ଆଉ ଆପଣଙ୍କର ଦୀର୍ଘ ନିରୋଗ ଜୀବନ ପାଇଁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। କଥା ନେଇକି ଆପଣ ଶ୍ରୀ ଜଗନ୍ନାଥଙ୍କର ତମକୁ ହଉ, ସମସ୍ତଙ୍କ ଆଶିଷ ଆୟୁ ଥାଉ ବୋଲେ।
ସମସ୍ତିଙ୍କ ଆୟୁ ତମକୁ ହେଉ, ଶ୍ରୀ ଜଗନ୍ନାଥଙ୍କ ଆଶିଷ ଥାଉ।
ସେତା ଏକା।